ବିଜେଡିର ୪ହଜାର କୋଟି କିଏ ନେଇଗଲା? ପ୍ରଭାତ ବିଶ୍ୱାଳ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ନବୀନ ନିବାସରେ କେମିତି ଗଣ୍ଡଗୋଳ ହେଲା, ଇଏ ସବୁ କଥା କହିବି। କିନ୍ତୁ ପ୍ଲିଜ୍ ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଯାହା ଘଟିଛି ନବୀନ ନିବାସରେ, ତାହା ବିଜୁ ଜନତା ଦଳର ଇତିହାସରେ ବିରଳ। ନବୀନ ବାବୁଙ୍କ ସହିତ ନବୀନ ନିବାସ ଭିତରେ ଖୋଲା ଝଗଡ଼ା। ଏବଂ କିଏ ଝଗଡ଼ା କରିଛନ୍ତି ନା ଯିଏ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ କଥା କହନ୍ତି। କିଏ ସିଏ ନା ପ୍ରଭାତ ବିଶ୍ୱାଳ, କଟକ ଚୌଦ୍ୱାରର ନେତା, ନାଲି ବାବା। ନାଲି ବାବାଙ୍କୁ ଦେବାଶିଷ ସାମନ୍ତରାୟ ଚିଟଫଣ୍ଡ ଚୋର ବୋଲି କହିଦେଇଛନ୍ତି। ପ୍ରଭାତ ବିଶ୍ୱାଳ କ'ଣ କରୁଛନ୍ତି? ଚୋର ଚୋରି କରି ନେଇଗଲା ଏବଂ ସାଧୁ ମୁଣ୍ଡରେ ଅଠା ବୋଳିଲା, ଚୋର କହୁଛି ଚୋର ପଳେଇଲା, ଚୋରକୁ ଧର। ଅର୍ଥାତ୍ ବିଜୁ ଜନତା ଦଳରେ ଚୋର ଚୋରରେ ରାଜନୀତି। ପ୍ରଭାତ ବିଶ୍ୱାଳ କାଲି ନବୀନ ନିବାସ ଯାଇଥିଲେ। ନବୀନ ବାବୁ କାଲି ରାଜ୍ୟସଭା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ। ତୃତୀୟ ଆସନରେ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ହେଉଛନ୍ତି ଚତୁର୍ଥ ଆସନ ପାଇଁ ଡକ୍ଟର ଦତ୍ତେଶ୍ୱର ହୋତା। ଏ ଦୁଇ ଜଣଙ୍କର ଫିଲ୍ଡ ହେଉଛି କଟକ। ସଂତୃପ୍ତ ମିଶ୍ର ଲୋକସଭା ନିର୍ବାଚନ କଟକରୁ ଲଢ଼ିଥିଲେ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ପୁରା ଜୀବନ ରୋଗୀ ସେବାରେ କଟକରେ ଯାଇଛି। ଆଚ୍ଛା, ପ୍ରଭାତ ବିଶ୍ୱାଳ କାଲି ନବୀନ ନିବାସରେ ପହଞ୍ଚିଥିଲେ। ବିଧାୟକମାନଙ୍କର ବୈଠକ ହେଉଥିଲା। ନବୀନ ନିବାସରେ ପହଞ୍ଚିକି ଗଣ୍ଡଗୋଳ କଲେ। ନବୀନ ବାବୁଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କର ଉଚ୍ଚବାଚ ହେଲା। ନବୀନ ବାବୁ ପଚାରିଲେ, "Who are you?" Prabhat Biswal କାଲି କୁଆଡ଼େ ନବୀନ ବାବୁଙ୍କୁ କହିଛନ୍ତି, ଯିଏ ଦଳ ପାଇଁ କାମ କରିଛନ୍ତି ତାଙ୍କୁ ଆପଣ ଦିଅନ୍ତୁ। ନବୀନ ନିବାସ ଭିତରେ ଠେଲା ପେଲା ପର୍ଯ୍ୟନ୍ତ, ଧକ୍କା ମରାମରି ପର୍ଯ୍ୟନ୍ତ କଥା ଯାଇଛି। ରାଜନଗରରୁ ଯିଏ ରହିଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବଚରଣ ସାହୁଙ୍କ ସହିତ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଠେଲାପେଲା ଭଳିଆ ସ୍ଥିତି ହେଇଛି। ପ୍ରଭାତ ବିଶ୍ୱାଳ କୁଆଡ଼େ ଜଣେ ଏମଏଲଏଙ୍କର କଲର ମଧ୍ୟ ଧରି ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ଧକ୍କା ମାରି ନବୀନ ନିବାସରୁ ବାହାର କରିଦିଆଗଲା। ଇଏ ଯୋଉ ଶେଷ ଦୁଇ ଲାଇନ କଥା କହିଲି, ଏ ଦୁଇ ଲାଇନ କଥା ମୁଁ ଦେବାଶିଷ ସାମନ୍ତରାୟଙ୍କ କଥାରୁ ଉଠେଇଛି। ଇଏ ପୁରା ଘଟଣା ଆପଣ ଯଦି ଦେଖିବେ, ରାଜ୍ୟସଭା ନିର୍ବାଚନ ପରେ ବିଜେଡି ଭିତରେ ତୁମୁଳ କାଣ୍ଡ ହୋଇଛି। ପ୍ରଭାତ ବାହାରକୁ ଆସି କହୁଛନ୍ତି ଯେ ୪ହଜାର କୋଟି ଟଙ୍କା ବିଜେଡିର କିଏ ଜଣେ ନେଇଯାଇଛନ୍ତି। କିଏ ନେଇଯାଇଛନ୍ତି? ବିଜୁ ଜନତା ଦଳର ଯଦି ସାଂଗଠନିକ ସମ୍ପାଦକ କଥା କହିବେ, ଯାହାଙ୍କ ହାତରେ ଫଣ୍ଡର ଦାୟିତ୍ୱ ଥିଲା, ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ବବି ଦାସ ଆଉ ବିଜୁ ଜନତା ଦଳର ୪ହଜାର କୋଟି ଟଙ୍କା ନେଇଯାଇନାହାନ୍ତି ତ, ଯୋଉଥିପାଇଁ ତୀର ମାରୁଛନ୍ତି ବବି ଦାସଙ୍କ ଆଡ଼କୁ ଇଏ ଆପଣଙ୍କର ପ୍ରଭାତ ବିଶ୍ୱାଳ? କାରଣ ପ୍ରଭାତ ବିଶ୍ୱାଳଙ୍କର ପୁଅ ଥରେ ନିର୍ବାଚନ ଜିତିବା ପରେ 2024ରେ ବିଜୁ ଜନତା ଦଳର ଏକ ସଭା ମଞ୍ଚରେ ହିଁ କହିଥିଲେ, ତାଙ୍କୁ ହରାଇବା ପାଇଁ ତାଙ୍କରି ଦଳର ନେତା ଲାଗି ପଡ଼ିଥିଲେ ଏବଂ ଯାଜପୁର ଆଡ଼କୁ ସେ ଅଙ୍ଗୁଠି ନିର୍ଦ୍ଦେଶ କରିଥିଲେ। ସେତେବେଳେ ବବି ଦାସଙ୍କ କଥା ସାମ୍ନାକୁ ମଧ୍ୟ ଆସିଥିଲା ଏବଂ ତାଙ୍କୁ ହରାଇବା ପାଇଁ ଚେଷ୍ଟା କରାଯାଉଥିଲା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୁଭିକ ବିଶ୍ୱାଳଙ୍କୁ, ଯୋଉଥିପାଇଁ କଟକ ଚୌଦ୍ୱାର ଅଞ୍ଚଳରେ ପଇସା ମଧ୍ୟ ଲାଗିଥିଲା। କେବଳ ସେତିକି ନୁହଁ, ନିର୍ବାଚନ ଜିତି ସାରିବା ପରେ ପ୍ରଭାତ ବିଶ୍ୱାଳ ଯେତେବେଳେ ନିଜର ଲୋକମାନଙ୍କୁ ନେଇକି ଗୋଟିଏ ମିଟିଂ କରୁଥିଲେ ମହାନଦୀ ବିହାର ଗୋଟିଏ ମଣ୍ଡପରେ, ସେତେବେଳେ ସେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ବି ତୀର ମାରିଥିଲେ। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଗଲା ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଟିକେ ବଦଳିଗଲା। ଗୋଟିଏ ବାହାଘର କାର୍ଯ୍ୟକ୍ରମରେ ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଲା ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ଟିକେଟ ରାଜ୍ୟସଭା ମିଳୁ, ୟାକୁ ନେଇ ପ୍ରଭାତ ବିଶ୍ୱାଳ ମଧ୍ୟ ମତ ରଖିଲେ। କିନ୍ତୁ ଯେତେବେଳେ ସଂତୃପ୍ତ ମିଶ୍ରଙ୍କୁ ଟିକେଟ ମିଳିଲା, ପ୍ରଭାତ ବିଶ୍ୱାଳ କୁଆଡ଼େ ଧସେଇ ପଶି ଯାଇଥିଲେ। ନବୀନ ବାବୁଙ୍କ ସହିତ ଝଗଡ଼ା ହେଇଥିଲା। ପ୍ରଭାତଙ୍କ କହିବା କଥା ହେଉଛି, ଯିଏ ଦଳ ପାଇଁ କାମ କରିଛନ୍ତି ତାଙ୍କୁ ମିଳୁ। ପ୍ରଭାତ ବିଶ୍ୱାଳଙ୍କ କଥା ଯଦି କହିବା, ପ୍ରଭାତ କହୁଛନ୍ତି ଯେ ନବୀନ ବାବୁଙ୍କ ପାଇଁ ନବୀନ ବାବୁ କୁଆଡ଼େ ଗୋଟେ ମୁଥା ମାରିଛନ୍ତି, ପ୍ରଭାତ ବିଶ୍ୱାଳଙ୍କର ଦାନ୍ତ ଭାଙ୍ଗି ଯାଇଛି। ନବୀନ ବାବୁ ଆସିଥାନ୍ତେ, ପ୍ରତାପ ଜେନା କହିଲେ ଯେ ଜୋବ୍ରାରେ ଗୋଟେ ମିଟିଂ ହବ, ପ୍ରଭାତ ବିଶ୍ୱାଳ 3000 ଲୋକଙ୍କୁ ଯୋଗାଡ଼ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ଘଟିଲା ନା ପ୍ରେସ୍ ଛକରେ ନବୀନ ବାବୁ ପହଞ୍ଚିଲେ, ଶହୀଦ ଭବନ ଯିବେ ବୋଲି ଚର୍ଚ୍ଚା ହେଲା। ୟାରି ଭିତରେ ଟିକେ ଏପଟ ସେପଟ କଥା ଭିତରେ ଗାଡ଼ିର କାଚ କୋଉଠି ଗୋଟେ ଭାଙ୍ଗି ଯାଇଥିଲା। ନବୀନ ବାବୁ କୁଆଡ଼େ ହାତଟେ ଛାଟିଦେଲେ, ପ୍ରଭାତ ବିଶ୍ୱାଳଙ୍କର ଦାନ୍ତଟେ ଭାଙ୍ଗିଗଲା। ପ୍ରଭାତ ବାବୁ କହୁଛନ୍ତି, ମୋ ଦାନ୍ତ ଭାଙ୍ଗିଛି। ମୁଁ 2004ରୁ ନେଇ 2012 ପର୍ଯ୍ୟନ୍ତ ଅନେକ କଷ୍ଟ ସହିଛି ଦଳ ପାଇଁ। ଦଳ କୁଆଡ଼େ ପ୍ରଭାତ ବିଶ୍ୱାଳଙ୍କର ଅନେକ କ୍ଷତି କରିଛି, ପ୍ରଭାତ ଦଳର କ୍ଷତି କରିନାହାନ୍ତି। ପ୍ରଭାତ ବିଶ୍ୱାଳଙ୍କ କଥା ଯଦି ଆପଣ କହିବେ, ଇଏ ଆସନ୍ତି କୋଉଠୁ ନା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପାଖାପାଖି ଏରିଆରୁ। ଇଏ 1996-97 ବେଳକୁ କଟକରେ ପହଞ୍ଚନ୍ତି, ବିଭିନ୍ନ ସଂଗଠନ କରି କଟକରେ ସକ୍ରିୟ ହୁଅନ୍ତି ଏବଂ ବିଜେପି ବିଜେଡି ମେଣ୍ଟ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଇଏ ବିଜେଡି ସପକ୍ଷରେ ଥିଲେ। 2000 ମସିହାରେ ଟିକେଟ ପାଇଁ ଚାହୁଁଥିଲେ, ଟିକେଟ ମିଳିଲା ନାହିଁ, ସ୍ୱାଧୀନ ଭାବେ ଲଢ଼ିଲେ, ନିବେଦିତା ପ୍ରଧାନଙ୍କୁ ହରେଇଲେ। ତାପରେ 2004ରେ ମଧ୍ୟ ବିଜେଡି ଟିକେଟ ଆଶା କରିଥିଲେ, ମିଳିଲା ନାହିଁ, ସ୍ୱାଧୀନ ଭାବେ ଠିଆ ହେଲେ ଏବଂ ଇଏ ଜିତିଲେ। ତାପରେ 2009ରେ ଯେତେବେଳେ ଏ ଯେଉଁ ଡିଲିମିଟେସନ ହେଲା, ଆଙ୍କୁ ଟିକେଟ ମିଳିଲା ବିଜେଡିରୁ। 2009 ଟିକେଟରେ ଇଏ ବିଜୟ ଲାଭ କଲେ ବିଜୁ ଜନତା ଦଳ ଟିକେଟରୁ। ମେ 29, 2012 ମିଡ୍ ନାଇଟ୍ ଅପରେସନରେ ବାବୁ ସାମିଲ ଥିଲେ।
ଯେଉଁଥିପାଇଁ ଦଳରୁ ସସ୍ପେଣ୍ଡ କରାଗଲା। କୁହାଗଲା ପରବର୍ତ୍ତୀ ସମୟରେ ପ୍ରତାପ ଜେନା ଏବଂ ଦେବାଶିଷ ସାମନ୍ତରାୟଙ୍କ ଚେଷ୍ଟାରେ ପୁଣି ଥରେ ଦଳରେ ତାଙ୍କୁ ସାମିଲ କରାଯାଇଥିଲା। ଚିଟଫଣ୍ଡ ଦୁର୍ନୀତି ସମୟରେ ବି ଦଳରୁ ସସ୍ପେଣ୍ଡ କରିଦିଆଯାଇଥିଲା। ଏବେ ଫାଇନାଲି ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଦିଆଯାଇଛି। କାଲି ଖବର ଆସିଲା ଏବଂ ଦଳରୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏବଂ ବିଶୃଙ୍ଖଳା କାରଣରୁ ପ୍ରଭାତ ବିଶ୍ୱାଳ ଦଳରୁ ବହିଷ୍କାର ହେଇଛନ୍ତି। ଏବଂ ନାଲି ଡ୍ରେସ୍ ସେ କାହିଁକି ପିନ୍ଧନ୍ତି? ସେ କହନ୍ତି ଯେ କନ୍ୟାକୁମାରୀ ଯାଇଥିଲେ, ତାପରଠୁ ଆସିକି ସେ ନାଲି ଡ୍ରେସ୍ ପିନ୍ଧିଲେ। ତାଙ୍କୁ ଦଳ ଭିତରର ଲୋକ ଫସାଇ ଦେଲେ ଚିଟଫଣ୍ଡ ଦୁର୍ନୀତି ଏବଂ ବିଭିନ୍ନ ମାମଲାରେ, ଯେଉଁଥିପାଇଁ ସେ ଜେଲ୍ ଗଲେ। ଦଳର କିଛି ଲୋକ ଏବଂ ମନ୍ତ୍ରୀଙ୍କ ପାଇଁ ସିଏ ନାଲି ଡ୍ରେସ୍ ପିନ୍ଧିଛନ୍ତି। ଏବଂ ସିଧା କଥା ଯେ ନବୀନ ବାବୁଙ୍କ ସମୟରେ, ବିଜେଡ଼ିର ଶାସନ ସମୟରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଜିଲ୍ଲା ପରିଷଦ ଥିଲେ। ଯେତେବେଳେ ଟିକେଟ ତାଙ୍କୁ ମିଳିଲାନି, ତାଙ୍କ ବଦଳରେ 19 ଏବଂ 24ରେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ମିଳିଲା। ବିଜେଡ଼ିରୁ ଯଥେଷ୍ଟ ଅନୁକମ୍ପା ପ୍ରଭାତ ବିଶ୍ୱାଳ ପାଇଛନ୍ତି, ଏକଥା ଅସ୍ୱୀକାର କରିହେବ ନାହିଁ। କିନ୍ତୁ ପ୍ରଭାତ ରାଗିକି ଖୁନ୍ ଯେ ସଂତୃପ୍ତ ମିଶ୍ରଙ୍କୁ କାହିଁକି ଟିକେଟ ମିଳିଲା, ଯେଉଁମାନେ କାମ କରିଛନ୍ତି ତାଙ୍କୁ ମିଳିବା କଥା। ପ୍ରଭାତ କାଲି କହୁଥିଲେ ଯେ ମୁଁ ଚିଠି ଲେଖିବି, ମୋ ସହିତ ଆଲୋଚନା କରିବେ, ନହେଲେ ଦଳରୁ ଦୂରେଇ ଯିବି। ଦଳ ସିଧା ସଫା କରିଦେଲା। ବିଜୁ ଜନତା ଦଳରେ ଖୋଲା କଥା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ ବୋଲି ଟିଭି ଚ୍ୟାନେଲ କହୁଛି, ଫିଲ୍ମ ଡାଇଲଗ। ୟା ପୂର୍ବରୁ ପ୍ରଭାତ ତ୍ରିପାଠୀଙ୍କ କଥା ଦେଖିଥିବେ। ପ୍ରଭାତ ତ୍ରିପାଠୀ ମୁହଁ ଖୋଲିଥିଲେ, ହଇରାଣରେ ପଡ଼ିଲେ। ସନା ମହାକୁଡ଼ୁ ଗଲେ, ଅରବିନ୍ଦ ମହାପାତ୍ର ତାଙ୍କୁ ଉଡ଼େଇଲେ। ପ୍ରଭାତ ବିଶ୍ୱାଳ ମୁହଁ ଖୋଲିଲେ, ପ୍ରଭାତ ବିଶ୍ୱାଳ ଉଡ଼ିଲା। ଗୋଟିଏ ଲୋକକୁ ଉଡ଼େଇ ପାରୁନାହାନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟଙ୍କୁ ନବୀନ ପଟ୍ଟନାୟକ ହାତ ମାରିପାରିବେ ନାହିଁ। ଦେବାଶିଷ ସାମନ୍ତରାୟଙ୍କର ଇତିହାସ ବଡ଼ କଡ଼ା। ହଁ, ତିର୍ତ୍ତୋଲ ରାଜନୀତିରୁ ଆରମ୍ଭ। ଦେବାଶିଷ ସାମନ୍ତରାୟ ଗାଡ଼ିରେ ନବୀନ ବାବୁଙ୍କୁ ବୁଲଉଥିଲେ। ଦେବାଶିଷଙ୍କ ଇଂଲିଶ ନବୀନଙ୍କ ଫେଭରେଟ୍। ଦେବାଶିଷ ସାମନ୍ତରାୟ ପଢ଼ା ଲେଖା ମଣିଷ ବୋଲି ଧରାଯାଏ ଏବଂ ଦେବାଶିଷ ଯଦି ଉତ୍ପାତ ହେବେ, ବିଜେଡି ପୁରା ଦୋହଲିଯିବ। ଆପଣ ଦେଖନ୍ତୁ, ଦେବାଶିଷ ବିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିନାହାନ୍ତି, ସୁଜାତା କାର୍ତ୍ତିକେୟନଙ୍କୁ ଟାର୍ଗେଟ କରିନାହାନ୍ତି, କିନ୍ତୁ ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ ନିଆଯାଇ ପାରିନାହିଁ। ଏବଂ ଆଜି ଏ ସାମ୍ନାକୁ ଆସିଲେ, ନବୀନ ବାବୁଙ୍କୁ ପ୍ରଶଂସା କଲେ, ପ୍ରଭାତ ବିଶ୍ୱାଳଙ୍କୁ ଧୋଇଲେ, ନାଲି ବାବା କହିଲେ, ଚିଟଫଣ୍ଡ ଚୋର କହିଲେ। ପ୍ରଭାତ କହୁଛନ୍ତି ସିଏ ଦେବାଶିଷଙ୍କର ଆଜି ପେଞ୍ଚ ଖୋଲିବେ ଗୋଟେ ମିଟିଂ କରି। ସୋ ଇଏ ବିଜେଡି ଭିତରେ ଗୋଟିଏ କନ୍ଦଳ ଲାଗିଗଲା। ଦେବାଶିଷ ସାମନ୍ତରାୟ କହୁଛନ୍ତି କଟକରୁ 2 ଜଣ ଲୋକ ଯାଇଛନ୍ତି, ସଂତୃପ୍ତ ମିଶ୍ର ଏବଂ ଇଏ ଦତ୍ତେଶ୍ୱର ହୋତା। କଟକ ଚୌଦ୍ୱାରର ନେତା ହେଇକି ପ୍ରଭାତ ବିଶ୍ୱାଳ ବିରୋଧ କରୁଛନ୍ତି। ପ୍ରଭାତ ବିଶ୍ୱାଳ କେମିତିଆ ଲୋକ, ତାଙ୍କ ଚରିତ୍ର କ'ଣ ଜାଣନ୍ତୁ, ଚିଟଫଣ୍ଡ ଚୋରର ଆଖ୍ୟା ପ୍ରଭାତ ବିଶ୍ୱାଳ। କିନ୍ତୁ ମିଡିଆ ଆଗରେ ବି ଗୋଟେ କଥା କହିଲେ, କ'ଣ ନା ଚୋର ଚୋରି କରି ନେଇଗଲା, ଚୋର ମୁଣ୍ଡରେ ବା ଚୋର ଚୋରି କରି ନେଇଗଲା, ଚୋର ସାଧୁ ମୁଣ୍ଡରେ ଅଠା ବୋଳିଦେଲା। ଚୋର କହୁଛି ଚୋର ପଳେଇଲା, ଚୋରକୁ ଧର। 4000 କୋଟି କିଏ ନେଇଛି ବିଜେଡ଼ିର, ତାକୁ ଧର। ଏବଂ ଆହୁରି ବଡ଼ କଥା ସାମ୍ନାକୁ ଆଣୁଛନ୍ତି, 826 କୋଟି ଟଙ୍କା କୁଆଡ଼େ ଦିଲ୍ଲୀର ଗୋଟେ କୋଉ ବ୍ୟାଙ୍କ ଭିତରେ ରହିଛି, ଘରୋଇ ବ୍ୟାଙ୍କରେ। ତିନି ଜଣଙ୍କ ହାତରେ ତାର ପରିଚାଳନାର ଦାୟିତ୍ୱ ଅଛି, ଯେଉଁଥିରେ ନବୀନ ବାବୁ ସେଥିରେ ନାହାନ୍ତି। କିଏ ଇଏ ତିନି ଜଣ, କାହିଁକି ଦିଲ୍ଲୀରେ ରଖାଯାଇଛି, ୟାର ଉଦ୍ଦେଶ୍ୟ କ'ଣ? ପ୍ରଭାତ ବିଶ୍ୱାଳ କହୁଛନ୍ତି ଇଏ ବି ଚୋରି ହେଇକି ପଳେଇବ। ସୋ ପ୍ରଭାତ କାଲି ବିଜେଡ଼ିକୁ କ୍ଷତାକ୍ତ କରିଦେଇଛନ୍ତି। ତାପରେ ବିଜେଡି ଏକାଥରେ ପ୍ରଭାତ ବିଶ୍ୱାଳଙ୍କୁ କାଲି ସଫା କରିଦେଇଛି। ଇଏ ହେଉଛି ପୁରା କଥା। ଅର୍ଥାତ୍ ବିଜେଡ଼ିରେ ଏବେ ଯୋଉ କଥା ଗଣମାଧ୍ୟମ କହୁଛି, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ, ପୁରା କଟ୍ କଟ୍ କଟରା ରାଜନୀତି, ମୁହଁ ଖୋଲି ପାରିବେ ନାହିଁ। ଏବଂ ପ୍ରଭାତ ବିଶ୍ୱାଳ ତ କାଲି ନବୀନ ନିବାସ ଭିତରେ ହଙ୍ଗାମା କରିଛନ୍ତି ଏବଂ ଇଏ ହଙ୍ଗାମାର ପରିଣାମ ତ ଭୋଗିବାକୁ ପଡ଼ିବ। ଦଳରୁ ଏକାଥରେ ବହିଷ୍କୃତ। ନଜର ରହିବ, ଦଳରୁ ପ୍ରଭାତ ବହିଷ୍କୃତ ହେଇସାରିଛନ୍ତି। କଟକ ଚୌଦ୍ୱାର ରାଜନୀତିରେ ପ୍ରଭାତଙ୍କର ପ୍ରଭାବ କେମିତି ବଢ଼ିବ, ସେ କଥା ପ୍ରଭାତକୁ ଭଲ ଜଣା, କାରଣ ପ୍ରଭାତ ସ୍ୱାଧୀନ ଭାବେ ଜିତିଛନ୍ତି। ଏବଂ ପ୍ରଭାତ ବିଶ୍ୱାଳ କାଲି କହୁଥିଲେ, ପୁଅକୁ ନେଇକି ବିଭିନ୍ନ ଜାଗା ବୁଲୁଥିଲେ। ନବୀନ ପଟ୍ଟନାୟକ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଲୋକସଭା ନିର୍ବାଚନ ଲଢ଼ୁଥିଲେ, ସୋରଡ଼ାରେ କାଳେ ସେ 16 ଦିନ କ୍ୟାମ୍ପେନ୍ କରିଛନ୍ତି ନବୀନ ବାବୁଙ୍କ ପାଇଁ, ଦଳ ପାଇଁ ବହୁତ କରିଛନ୍ତି। ଦଳ ତାଙ୍କୁ ଅନେକ କ୍ଷତି ଦେଇଛି। ତାଙ୍କ କ୍ୱାର୍ଟରରେ କିଛି ସେମିତି ହେଇନାହିଁ। ଅନେକ କ୍ଷତି ପ୍ରଭାତ ବିଶ୍ୱାଳ ସହିଛନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ ବି ବିଜେଡ଼ି ଅନେକ ଅନୁକମ୍ପା ଦେଖେଇଛି। ବର୍ତ୍ତମାନ ପ୍ରଭାତ ବିଶ୍ୱାଳ, ବିଜେଡ଼ି, ଦେବାଶିଷ ସାମନ୍ତରାୟ ଏସବୁ ମୁହାଁମୁହିଁ। ବିଜୁ ଜନତା ଦଳ ଭିତରେ ରାଜ୍ୟସଭା ପ୍ରାର୍ଥୀ ଦେଲା ପରେ କନ୍ଦଳ ସ୍ପଷ୍ଟ ଭାବେ ଜଣାପଡ଼ୁଛି। କିନ୍ତୁ ବଡ଼ କଥା ମୋର ହେଉଛି, 4000 କୋଟି ଟଙ୍କା ନେଲା କିଏ, ତାକୁ ଖୋଜି ବାହାର କରାଯାଉ।